ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ଅନ୍ତର୍ଗତ ପ୍ରାକୃତିକ ସୌନ୍ଦର୍ଯ୍ୟଭରା ଭୀମକୁଣ୍ଡ। ମୟୂରଭଞ୍ଜ ଓ କେନ୍ଦୁଝର ଦୁଇ ଜିଲ୍ଲାର ସୀମାନ୍ତରେ ପ୍ରବାହିତ ବୈତରଣୀ ଏଠାରେ ସଂକୀର୍ଣ୍ଣ ହୋଇ ବିଶାଳ ଭୂପୃଷ୍ଠ ଶିଳାସ୍ତରକୁ ବିଦୀର୍ଣ୍ଣ କରି ଛୋଟ ବଡ଼ ପଥର ଉପରୁ ତଳକୁ ପଡ଼ିଛି। ସୃଷ୍ଟି କରିଛି ଜଳପ୍ରପାତ। ପ୍ରାୟ 300 ମିଟର ନଦୀରେ ପ୍ରବାହିତ ସଂକୀର୍ଣ୍ଣ ଜଳଧାରାକୁ ଉଭୟ ପାର୍ଶ୍ୱବେଷ୍ଟିତ କରି ରଖିଛି ବିଶାଳ ପଥର କାନ୍ଥ। ଏଥିରେ ରହିଛି ତିନିଟି କୁଣ୍ଡ। ଶେଷ ଭାଗ ବଡ଼ କୁଣ୍ଡରେ ଥିବା ଜଳର ପ୍ରାୟ 50 ଭାଗ ଭୂତଳରେ 12 କିମି ଯାଇ ସୁନାଖମ୍ବରଠାରେ ନିର୍ଗତ ହେଉଛି। ଭୀମକୁଣ୍ଡଠାରେ ପର୍ଯ୍ୟଟକମାନେ ସୁବିଧାରେ ଚାଲି ଚାଲି ଦେଖିବା ପାଇଁ ପଥର ବେଷ୍ଟିତ ଅଞ୍ଚଳରେ ତିଆରି ହୋଇଛି ସିମେଣ୍ଟ କଂକ୍ରିଟ ରାସ୍ତା, ପ୍ଲାଟଫର୍ମ, ଛତା, ୱାଚ୍ ଟାୱାର। ଭୀମକୁଣ୍ଡର ଚତୁଃପାର୍ଶ୍ୱରେ ରହିଥିବା ଶାଳଗଛ ଜଙ୍ଗଲ ପରିବେଶକୁ ଆହୁରି ସୁନ୍ଦର କରିଥାଏ। ନଭେମ୍ବରଠାରୁ ଜାନୁଆରୀ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ପ୍ରାନ୍ତର ପର୍ଯ୍ୟଟକମାନେ କୁଣ୍ଡେଶ୍ୱର ମହାଦେବଙ୍କ ମନ୍ଦିରକୁ ଆସନ୍ତି। ଯାତ୍ରୀଙ୍କ ରହିବା ପାଇଁ ଏଠାରେ ଏକ ଗୃହ ମଧ୍ୟ ନିର୍ମାଣ ହୋଇଛି। ଗମନାଗମନର ସୁବିଧା ଭଲ ରହିଛି। ଏଣୁ ପର୍ଯ୍ୟଟକ ଏଠାକୁ ଆସିବାକୁ ଆଗ୍ରହ ହୋଇଥାନ୍ତି। ଏଠାରେ ଥିବା ଶାଳ ଜଙ୍ଗଲ ମଧ୍ୟ ପିକନିକ୍ କରିବାର ସୁବିଧା ରହିଛି। କେମିତି ଯିବେ? ଭୀମକୁଣ୍ଡକୁ ଯିବା ପାଇଁ ସହଜ ରାସ୍ତା ହେଉଛି ଆନନ୍ଦପୁର 22 ନମ୍ବର ରାଜପଥ 40 କିମି ଆସି ଠାକୁରମୁଣ୍ଡାରେ ପହଞ୍ଚି 19 କିମି ଯିବାକୁ ପଡ଼ିବ। ସେହିପରି କରଞ୍ଜିଆଠାରୁ ଠାକୁରମୁଣ୍ଡା ରାସ୍ତାରେ 27 କିମି ଆସି କେନ୍ଦୁଜୁଆଣି ଦେଇ ଭୀମକୁଣ୍ଡକୁ ଯିବାକୁ ପଡ଼ିବ। କେନ୍ଦୁଝର ଜିଲ୍ଲା ପାଟଣାଠାରୁ 17 କିମି ଆସିଲେ ପଡ଼େ ଭୀମକୁଣ୍ଡ। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ହୋଇଥାଏ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ, ତାକି ଆଗକୁ ଆସୁଥିବା ଏମିତି ଖବର ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।